କହିଥିଲ, କିଛି ତ ଦେଲନି। କହିଲି ଏଇ ରଙ୍ଗ ଦୋକାନ କଣ ନବୁ ରଙ୍ଗ ଖାଇବାକୁ ତ କହିଥିଲ ଖାଇଥିଲ।
ରଙ୍ଗ ନଉନି, ଟିକେ ଖାଇଦଉନୁ। ଯାଦୁ, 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 ରଙ୍ଗ ଖାଇବୁ? ଯାଦୁ, ରଙ୍ଗ ଖାଇବୁ? ରଙ୍ଗ।
ଆଜି ହେଉଛି ଆମର ପଣସ କଠା ରୋଷେଇ ହେବ। ସେଥିଲାଗି ମୁଁ ବସିଗଲି ତାକୁ କଟାକଟି କରିବାରେ। ବସିକି ବର୍ତ୍ତମାନ କଟାକଟି କରିବି। କଟାକଟି କରିକି ରୋଷେଇ ଫୋଷେଇ କରାଯିବ ଆଉ। ଦେଖ କେମିତି ସାଇଜ୍ ସାଇଜ୍ କରି ଖାଲି କାଟିବି ତାକୁ, ବୁଝିପାରିଲ?
ପଣସର କଠା।
ଜାଣିଛ ନା ଏଇ କଠାକୁ ଅଲଗା ଆଡ଼େ ଅଲଗା କଥା କୁହନ୍ତି ବୋଲି?
କ'ଣ କୁହନ୍ତି?
ଅଲଗା ଆଡ଼େ ସବୁ ଅଲଗା ଅଲଗା କୁହନ୍ତି।
କ'ଣ କୁହନ୍ତି? କଠାକୁ କ'ଣ କୁହନ୍ତି?
ନା, ମୁଁ ଦେଖିଲି, ଶୁଣିଥିଲି, ମୁଁ ଭୁଲି ଯାଇଛି। କିନ୍ତୁ ଆମର ଏଟାକୁ ମାନେ ପଣସ କଞ୍ଚାଟାକୁ ମାନେ କଠା କହୁଛନ୍ତି ନା କଠା, କିନ୍ତୁ ଅଲଗା ଅଲଗା ଜାଗାରେ ସବୁ ଅଲଗା ଅଲଗା କୁହନ୍ତି। ଦେଖିଥିଲି କୋଉଠି ଗୋଟେ। ସମସ୍ତେ କମେଣ୍ଟରେ ଜଣେଇବେ, ମାନେ ଏଇ ଜିନିଷଟାକୁ ଆପଣଙ୍କ ସାଇଡ଼ରେ କ'ଣ କ'ଣ କହନ୍ତି, କମେଣ୍ଟରେ କହିବେ।
ଓହୋ ହୋ।
ଏଟା
ଆମେ କହୁଛନ୍ତି ପଣସ କଠା ଏଁ?
ପଣସ କଠା।
ଆଜି
ପେଠା ନା କ'ଣ ଗୋଟେ କ'ଣ।
ଓହୋ ହୋ ହୋ।
କ'ଣ ଗୋଟେ କୁହନ୍ତି ଅଲଗା ଅଲଗା ମାନେ ଇଏରେ ସବୁ ଶୁଣିଛି, ମୋର ମନେ ନାହିଁ। କେତେ ଅଠା ଦେଖୁଛ ନା?
ହଁ, ଅଠା ତେଲ ଲଗେଇନୁ କି?
ହୁଁ।
ହାତରେ ଲଗେଇଛୁ ନା? ଲଗେଇଛୁ ତ ଆଉ।
ତାପରେ ଗୋଲ।
ପଣସ କଠାକୁ କ'ଣ କ'ଣ ତରକାରୀ କରନ୍ତି? କେତେ ପ୍ରକାର ତରକାରୀ?
ଡାଲମା ହେଇପାରିବ। ମସୁର ଯାଇ ପକେଇ ଡାଲମା କଲେ ବଢ଼ିଆ ଲାଗିବ। ମା କରେ, ମୋତେ ବଢ଼ିଆ ଲାଗେ, ପୁରା ବଢ଼ିଆ। ତାପରେ ତରକାରୀ ହବ, କଷା ହବ, ଚିଲି କଠା ହବ, କ'ଣ କ'ଣ ବୋଲି କ'ଣ କ'ଣ ହେଇଯିବ।
ଆଉ ପଣସ କଠା ଘାଣ୍ଟିଆରେ ବି ପଡ଼ିବ।
ସେଟା ତ ଆଉ ଡାଲମା କହିଲି ଆଉ ଘାଣ୍ଟିଆ କହିଲି ନେଇ ମନ ଦୁଃଖ କଲା ଘାଣ୍ଟିଆ।
ଆଉ କରିବନି?
ତମେ ତ ଘାଣ୍ଟିଆଟାକୁ ଭଲ ଜାଣିଛ, ଘାଣ୍ଟିଆ ତମର ପ୍ରିୟ।
ଘାଣ୍ଟିଆ ବାପା ଖାଲି କହିବେ ସବୁ ପରିବା ପକେଇକି ଘାଣ୍ଟି ଦବୁ। ହଁ, ଘାଣ୍ଟିଆଟା ଆମର ବେଶୀ ହୁଏ।
ଦଉଛ ଆଉ କହିବେନି ବାପା।
ଆଚ୍ଛା।
ନା ଫାଳେ କରିବା ନା ପୁରା କରିବା?
ମୁଁ ଭାବୁଛି ଫାଳେ କର।
ଆଉ ଫାଳେ କାଲି କରିବ।
ହଁ, ମାନେ ଇଏ କଥାଟା କେମିତି ହବ କହନି? ଅଧେ କଲି କଞ୍ଚା, ଅଧେ କଲି ଭଜା, ଅଧେ କଲି ରନ୍ଧା। ତୁ ସେମିତି କର।
ସାଙ୍ଗେ ସାଙ୍ଗେ ହେଇଯିବ ମ।
ସାଙ୍ଗେ ସାଙ୍ଗେ ହେଇଯିବ ତ।
ମତେ ପଣସ କଠା, ପୋଟଳ, ଫୁଲକୋବି ଏସବୁ ଭାରି ପସନ୍ଦ।
ହଁ, ପଣସ କଠାଟା ବି ମୋର ଭାରି ପ୍ରିୟ।
ଆଉ ମତେ ଭଲ ଲାଗେ କଣ କହିଲେ, ପଣସ କଠା ପତଳା ପତଳା କରି ଯୋଉ ଭାଜନ୍ତିନି, ସୋରିଷ ଫୋରିଷ ଦେଇକି ପଖାଳରେ ଖାଆନ୍ତି। ଶିମ୍ବ, ପଣସ କଠା, ସବୁ ପ୍ରକାର।
ତାହେଲେ ଶିମ୍ବ ତ ସକାଳେ ସରିଗଲା, ଫେର ମଗା ଗୋଟେ ଭଜା କର।
ଏବେ ନୂଆ ନୂଆ ତରକାରୀ ନ ଖାଇକି ଭଜା ଖାଇବି।
ଓହୋ।
ଫାର୍ଷ୍ଟ ଟାଇମ୍।
ପୁରୁଣା ହେଇଗଲେ ଭଜା ଖାଇବୁ।
ଭଜା ହେଲା ପୁରୁଣା। ଆଜି ଫାଷ୍ଟ ନୂଆ ଆସିଲା ମାନେ ଆଗେ ତାକୁ ତରକାରୀ କରିବା।
ଆମ ଗଛରୁ ଗୋଟେ ଗଳି ପଡ଼ିଥିଲା, ସେଟାକୁ ରାନ୍ଧିଲିନି।
ଏଡ଼ିକି।
ହେଇ, ନଷ୍ଟ କରିଦବୁ ନା?
ତମକୁ ରାନ୍ଧି ଦଉଛି, ଖାଇବ।
ସେ କଷା ଲାଗିବ।
କଣ ଲାଗିବ ହେ ତମେ ଜାଣିଥିବ, ମୁଁ ବି ଜାଣିଛି ନା ଏଟା, ବୁଝିଲ?
ହଁ, ବୁଝିଲି।
ବୁଝିଲ?
ହଁ।
ବୁଝିଗଲ ପୁରା?
ହଁ।
ପୁରା ବୁଝିଗଲ?
ସବୁ ବୁଝିଗଲି।
ହଉ, ଠିକ ଅଛି। ମୁଁ ଜଲ୍ଦି ଜଲ୍ଦି କରିଦେଇକି ଯାଏ ସିଆଡ଼େ। ପୁଅ ଆଜି ଡିଆଁ ଖାଲି ମାରୁଛି ଫକର ଫକର ହେଇକି।
କାମ ତ ଅଗରଧାରୀ କାମ, କେତେ କାମ କରିବୁ?
ଓହୋ, ଏତେ ଅଠା ପୋଛିଲି, ଆହୁରି ଅଠା ବାହାରିଲା ତା ଭିତରୁ, ଦେଖ କେତେ ଅଠା ଦେଖ।
ତାକୁ ପାଣି ପକେଇ ଦେଇଥାନ୍ତୁ, ସେ ଧୋଇ ଯାଇଥାନ୍ତା।
କପଡ଼ାରେ ମୁଁ ପୋଛି ଦେଇଛି।
ତଳେ ପାଣି ପକେଇ ଧୋଇ ଦେଇଥାନ୍ତୁ ଧରିକି।
କଠାକୁ ସିଝେଇ ଦେଇଛି, ପୁରା ସିଝେଇ ଦେଇଛି ତାକୁ। ଏହାକୁ ଭାଜିକି ତାପରେ ମସଲା କଷିକି କଷିକି ତରକାରୀ ହବ। ମସଲା ଏଠି ରେଡ଼ି କରିକି ରଖିଦେଇଛି, ପିଆଜ ଆଉ ଟମାଟୋ। ତେଲ ପକେଇ ଦେଇକି ତାକୁ ଟିକେ ଭାଜିଦେବା। ତାପରେ ଯାଇକି ତାକୁ କଷିବା। ଆସିଗଲା ଆମର ଦୁଷ୍ଟ ବାଳକ, ହଁ, ସୁନା ପୁଅ, ସୁନା ପୁଅ ଆସିଗଲା। ଇଏ କ'ଣ? ଇଏ କୋଉ କାହାଳା ଦେଖାଯାଉଛି କହିଲ? ଏ ଯୋଉ ତିଲକଟା ମାରିଛି।
ଚକୋଲେଟ ରୋଜଗାର କରିଦେଇଛି।
ଚକୋଲେଟ ରୋଜଗାର?
ମୋ ବ୍ୟାଗରେ ପୁରା ଫୁଲ।
ମାନେ ସମସ୍ତେ ଦେଇଛନ୍ତି ଆଣିକି? ମାନେ ରୋଜଗାର କରିଛି ନା କଲେକ୍ସନ କରିଛି?
ରୋଜଗାର କରିଦେଇଛି।
ଇସ୍, ଆଜି ବାପାଙ୍କ ସହିତ ଯାଇ କେମିତି ଲାଗିଲା ବାପାଙ୍କ ସ୍କୁଲ?
ଚକୋଲେଟ ପୁରା ଭର୍ତ୍ତି।
ଭର୍ତ୍ତି ହେଇଗଲା।
ବ୍ୟାଗ ଆଉ ଜାଗା ହିଁ ନାହିଁ।
ପୁରା ଭର୍ତ୍ତି ହେଇଗଲା। କେମିତି ଲାଗିଲା? ଠାକୁର ଦେଖିଲ? ନାମ କଲ? ନାମ କଲ?
ଠାକୁରଙ୍କୁ ଦେଖିନି ଖାଲି।
ଏଇ ହାତ ମାନେ ହାତ କଟିଯିବ, ହାତ କଟିଯିବ। ଚାଲ ଚାଲ, ଆମର କାମ ହବ ରେଡି।
ଧନ ମେସିନ୍ ହେଲା।
ଯାଅ, ହଉ ଚାଲ, ହଉ ଚାଲ, ପାଟିରେ ମେସିନ୍ ଚଲାଅ, ଥାଅ।
ମେସିନ୍ କେମିତି ସାଉଣ୍ଡ କରିବ କହୁଛି।
ଆମର ସେ ସିଢ଼ି ଘର ଇଏଟା ହେଇନଥିଲା କାମ, ଆଜି ହଉଛି। କି ପଣ୍ଡା ବାବୁ ପର୍ବତକୁ ଟେକି ଟେକି ଆଣିଛନ୍ତି। ଏତିକି ବାକି ଥିଲା ସବୁ ଏଇ ପଣ୍ଡା ବାବୁଙ୍କ ପାଇଁ।
ଆଗକୁ ଖୋଲିବା ହବ କାଇଦା ଜାଣିଛ?
ନା। ମୁଁ ଆଉ କେମିତି ଖୋଲିବି?
ଟାଣି ଟାଣି ଖୋଲିବନି, ଦେଖ। ଏଇ ଟାଣି ଦବ, ଖୋଲିଯିବ।
ଓହୋ, ଏଇଟା ଭାରି ବଡ କଥାଟା କହିଦେଲ ଆଉ ମୁଁ ଜାଣିନଥିଲି। ଆଉ ଆସନ୍ତୁ ଦେଖିବା ପଣ୍ଡା ବାବୁଙ୍କର ଅତି ସିମ୍ପଲ ଭାବରେ କ'ଣ ଟାଇଲ ଖୋଲିବା। ଅଳ୍ପ ଦିଟା ଟାଇଲକୁ ଗୋଟେ ବଡ ହାଣ୍ଡି ଆଣିଛନ୍ତି ପଣ୍ଡା ବାବୁ।
1, 2, 3, 4, 5, 6।
6 ପିସ୍ ହବ ତ?
ହଁ, ହେଇଯିବ। ଏଇଠି ପଳିବ।
ପଣ୍ଡା ବାବୁଙ୍କର ବର୍ଥଡେ ହବ ବୋଲିକି ସେଠି ସବୁ ସବୁ ବନ୍ଧା ହେଇସାରିଛି। ପଣ୍ଡା ବାବୁ ବର୍ଥଡେରେ ସେଠି ଡେଇଁବେ, ଏ ବାଉଁଶରୁ ସେ ବାଉଁଶ, ସେ ବାଉଁଶରୁ ଏ ବାଉଁଶ। କ'ଣ?
ଏମିତି ହେଲା।
ମାନେ ଗୋଟେ ସାଇଡ୍?
ଗୋଟେ ସାଇଡ୍ ହେଲା ଗୋଟେ ଥର, ଆଉ ଗୋଟେ ଥର ଆଉ ଗୋଟେ ସାଇଡ୍ ହବ। ଗବ ଗବ ହଉଛି ଦେଖୁନୁ, ପାଣି ପିଉଛି, ଢକ୍ ଢକ୍ କରି ପିଉଛି। ସେ ଗୋଟେ ଜୀବ ମରିଯାଇଛି ତା ଦେହରେ ଏଇ।
ତମେ ମାରିନ ତ?
ନା, ଢକ୍ ଢକ୍ କରି ପିଉଛି।
ତୁମେ ଗଲା କେତେ ସମୟ ପରେ ବାବା ଗଲେ।
ପଣ୍ଡା ବାବୁ, ଇଏ କି ଅବସ୍ଥା?
ସଉଦା।
ସଉଦା, ଇଏ କି ଅବସ୍ଥା ତୁମର?
ଯୋଉ କଷ୍ଟରେ ଆମେ ଯାଇଥିଲୁ ବାପିରେ ମୋର, ସଉଦାଟା କରିକି
ଆଉ
ତୁମେ ଏଟା କାଇଁ ନେଲ ଏ ଗାଡ଼ିଟାକୁ?
ଆଣିଲୁ। କୋଉଟା? ଆଉ କୋଉଟା ନେଇଥିଲୁ?
ଆଉ ତୁମେ ଏଇଭଳିଆ ଗାଡ଼ି ନେଲେ ଏମିତି ହବନି।
ହଁ, ସେ କହୁଥିଲା
ତମେ ନେଇଥାନ୍ତା ନା ନା, ନେଇ ଯାଇଥାନ୍ତ କୁନି ସାଇକେଲଟେ।
ହଉ, ଗଡେଇକି ଆସିଥାନ୍ତୁ ଆଉ।
ତାର ଜନ୍ମଦିନ ହବ।
ଧର ଟିକେ ବାପି।
ବାବୁର ଜନ୍ମଦିନ ହବ, ଗୋଟେ ଦାଣ୍ଡରେ ଗୋଟେ ମସିନା ପକେଇଦବ, ବାପିକି ଆଉ ଶଙ୍କରକୁ ଡାକି ଆଣିବ, ଗୋଡ ଗୋଡ ତା ଉପରେ ଲାଗିଥିବେ ଲାଗିଥିବେ।
ଦି ଜଣ ତ ନାଗିଛି ମୁଁ।
ହଁ, ମୁଁ ଶୁଣିଥିଲି ଏ ଘଟଣା, କିନ୍ତୁ ସେ ମଣିଷ କିଏ ମୁଁ ଜାଣିନଥିଲି। ଜଣକୁ ଜାଣିଥିଲି ଇଏ
ସବୁବେଳେ ଏଇଠି ଏଇଠି, ସବୁବେଳେ ଏଠି ଠାକୁର ଘରେ।
ହଁ, ନା ନା, ଆରେ ଖୁସିରେ ମାନେ ଖେଳୁଥିବ।
ଦୁନିଆ କେସ୍ ଏ ପର୍ଯ୍ୟନ୍ତ ବି ରେକର୍ଡ ଯାଇନି, ଏ ପର୍ଯ୍ୟନ୍ତ ବି ରେକର୍ଡ ଯାଇନି।
ପୁଣି ଯିବାକୁ ପଡିବ ଏଇନା। ଟାଉନ।
ପୁଣି ଯିବାକୁ ପଡିବ।
କାମ ପରେ କାମ।
ଆଣିବାକୁ ଗ୍ରିଲ ଯିବ କି? ଏ ତୁମେ ସିନା ଛୋଟ ଗ୍ରିଲ ଟାକୁ ନେଇ ଆସିବ।
ଚିଠା ଗୁଡା ରଖ।
ତୁମେ ସିନା ଛୋଟ ଗ୍ରିଲ ନେଇ ଆସିବ, ଏଇ ଯୋଉ ଏଟାକୁ କିଏ ଆଣିବ?
କୋଉଟା?
ଏଇ ଯୋଉଟା ଆଣିବାର ଥିଲା, ହଁ।
ସେଇଟା ନିଜେ ଆସିକି କରିବାକୁ ପଡିବ।
ସିଏ ଆସିବେ ନା?
ହଁ, ସେ ଏବେ ଆସିବେନି, ପଛରେ ଆସିବେ। ବାପି, ଯିବା ଆମେ।
ଘର ସଉଦା ଗୁଡା ତା ଦେହରେ ଅଛି ତୋର।
ହଁ, ଘର ସଉଦା ଇଏ ମିଶା ମିଶେଇକି ଅଛି, ତାକୁ ଦେଖି ଇଏ କରିବ।
ତମେ ଆସିଲେ କହିବ, ତମେ ପଳେଇବ କୁଆଡେ?
ନା, ଆମେ ଆସୁ।
ହଁ, ଯାଅ।
ଘର ସଉଦା ଗୁଡା ବାହାର କରିବ ତା ଦେହରେ ପୁଣି।
ସାଙ୍ଗ, ତିନି ଜଣଙ୍କର ପୁରା ସାଙ୍ଗ।
ନେଇ ଆସି ଦେଇଦବୁ।
ଆଉ ଏପର୍ଯ୍ୟନ୍ତ ରେକର୍ଡ ଆଉ।
ଏଇଟା ନେଇ ଆସି।
ପୁଅ କାନ୍ଦିଲାଣି, ପୁଅ କାନ୍ଦିଲାଣି।
ସେଇଠି ଦେଇଦବୁ। ସବୁ କଲର ନେଇଯିବା ଆଜି ଆଉ।
ବାଛିବା ନେଇ କଣ ନେବି?
ଏଇଟା ନୁନା, ଏଇଟା, ସେଇଟା, ସେଇଟା।
ଏଇଟା, ଏଇଟା, ଏଇଟା।
ଏଇଟା, ଏଇଟା।
ମତେ ଲାଗୁ
ତିଆରି ଚାଲିଛି।
ଆଜ୍ଞା, ଠିକ ଅଛି। କୋଉଟା?
ସବୁ ସବୁ ନେଇକି ସବୁ ଟିକେ ଟିକେ ନେଇଗଲେ, ଗୋଟେ ଗୋଟେ ତୋଳିବେ।
ସେଇଟା ନେଇକି ସବୁ ତ ଟିକେ ଟିକେ ନେଇଯିବୁ, ବ୍ରସ୍ ନେଇ ମାରିଦବୁ ଟିକେ ଟିକେ ଆଉ।
ସତରଙ୍ଗୀ କରିଦେଲେ ହବନି?
ସେ ଟିକେ ଟିକେ ମାରିଦବୁ ନେଇକି ବ୍ରସ୍ର।
ଆଉ କିଛି ତମ ପାଇଁ ନେବି, ତମ ମୁହଁ ପାଇଁ ହବ।
ଧନ, ଚଢ ନା, ତମ ଦୋକାନ ଭିତରୁ ପଶିଗଲୁଣି କଣ? ଜୋତା ମାଡ଼ି ଗନା ମାରିବି ଅନେ, ବାଟ ପାଇବୁନି, କୁଆଡେ ଯିବୁ ଏଇ ଯାଦୁ।
ଯାହା କଣ କହୁଛନ୍ତି ମାମା କହିଥିଲ, କିଛି ତ ଦେଲନି। କହିଲି ଏଇ ରଙ୍ଗ ଦୋକାନ କଣ ନବୁ? ରଙ୍ଗ ଖାଇବା ତ କହିଥିଲ ଖାଇ।
ଏ ରଙ୍ଗ ନଉନୁ, ଟିକେ ଖାଇଦଉନୁ। ଯାଦୁ, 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 ରଙ୍ଗ ଖାଇବୁ? ଯାଦୁ, ରଙ୍ଗ ଖାଇବୁ? ରଙ୍ଗ, ଯାଦୁ ରଙ୍ଗ ଖାଇବ। ଫାଇନାଲ କୋଉଟା ହେଲା ଫାଇନାଲ?
ସେମି ଫାଇନାଲ ହେଇକି ଅଛି, ଫାଇନାଲ ହେଲେ ମୁଁ ଜଣେଇବି।
ଫାଇନାଲ ହେଲା କୋଉଟା ଫାଇନାଲ କହ।
ଫାଇନାଲ ଅରେଞ୍ଜ ନେଇଯିବି ଆଉ।
ଅରେଞ୍ଜ?
ଅରେଞ୍ଜ।
ଅରେଞ୍ଜ କୋଉଟା?
ନେବି, ଅରେଞ୍ଜ ନେବି, ଆଉ ସେ ଅରେଞ୍ଜର କଞ୍ଚା ବେଳେ ଯୋଉଟା ଥାଏ ସେଇଟା ନେବି। ଅରେଞ୍ଜ ପାଚିଲା ବେଳେ ଯାହା ହୁଏ, କଞ୍ଚା ବେଳେ ଭଲ ଲାଗିବ।
ଭଲ ଲାଗିବ।
ହଉ, ନେଇକି ଆଉ।
ଆମର ତିଆରି ହଉ, ସେଠି ସବୁ ମେସିନ୍ ଫେସିନ୍ ଲାଗିଛି।
ତାକୁ ତିଆରି କାହିଁ, କେମିତି ହୁଏ? ତିଆରି ହେଇଯାଏ କଣ? ଡବାରେ ନଥାଏ?
ତ ଯାଇ ଦେଖିପାରିବା ଆଁ?
ଡବାରେ ନଥାଏ?
ନା, ତିଆରି ହୁଏ।
ବାପା, ତା କଣ ହେଲା?
କା ଦେହରେ? ସେଟା ଗୋଟେ ମେସିନ୍ଟେ।
କଣ ହେଲା? କଣ ହେଲା ସେ ରଙ୍ଗ ବସେଇ?
କୋଉ ଭଳିଆ କରିବ?
ଦେଖୁଛି ବା।
ସିଲେକ୍ଟ ହେଲେ କହିବ କୋଉଟା।